ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବି। ରାସ୍ତାରେ ଆସୁ ଆସୁ ଗୋଟେ ଘର ସାମ୍ନାରେ ଗୋଟେ କଇଁଚ ପାଇଲି। କଇଁଚଟି ଦେଖିଲି ଏପଟେ ଘର ଅଛି, ସେପଟେ ଘର ଅଛି। ସେଠୁ ମୁଁ ଭାବିଲି ଯେ ସେ ସାଇଡ଼୍ ଘର ପ୍ରାୟ କେହି ଆଣିଥିବେ କଇଁଚଟି। ଆଉ ଯେମିତି ଦେଖିଲି ମୁଁ କହିଲି ଏପଟେ ଲୋକ ନାହାନ୍ତି, ସେପଟେ କେହି ଲୋକ ନାହାନ୍ତି। କଇଁଚଟି ଧରିଲି, ସିଧା ପଳେଇ ଆଇଲି। ଠିକ୍ କଲି କି ଭୁଲ କଲି ଆପଣ କହିବେ। ଚାଲନ୍ତୁ ଦେଖିବା କଇଁଚଟିକୁ। ତାକୁ ଆଣିକି ମୁଁ ବର୍ତ୍ତମାନ ଖରାରେ ଯେହେତୁ ପାଇଥିଲି ପିଚରେ, ତାକୁ ଆଣିକି ପାଣିରେ ପକାଇ ଦେଇଛି। କେତେ ସୁନ୍ଦର ସେ ବର୍ତ୍ତମାନ ପହଁରୁଛି, ଦେଖିପାରୁଛନ୍ତି। ଛୋଟିଆ କଇଁଚଟେ ହେବ, ପାଖାପାଖି 200 ଗ୍ରାମ ଖଣ୍ଡେ ଓଜନର ହେବ। ମୋତେ ଯଦି ଦେଖିଥାନ୍ତେ ସେ ଲୋକ ପ୍ରାୟ ଦୌଡ଼େଇଥାନ୍ତେ କି ଛଡ଼େଇଥାନ୍ତେ। ଯାହା ବି ହଉ, ମୁଁ ନେଇକି ଗୋଟେ ହାତରେ ବାଇକ୍ ଚଲେଇଛି, ଗୋଟେ ହାତରେ ୟାକୁ ଧରିକି ପଳେଇ ଆସିଛି। ଏହାର କାମ ହେଉଛି ଶେଷରେ ମୁଁ ନେଇକି ତାକୁ ନଦୀରେ ଛାଡ଼ିଦେବି। ଯାହା ମୁଁ ଠିକ୍ କଲି କି ଭୁଲ କଲି ଆପଣମାନେ କମେଣ୍ଟରେ କୁହନ୍ତୁ। ଯିଏ ଆଣିକି ତାକୁ କୋଢ଼ି ଆଣିକି ରଖିଥିଲା ଇଏ କରିବା ପାଇଁ, ମାନେ ଖାଇଦେବା ପାଇଁ। ତାପରେ ଯିଏ ଯେମିତି ପଳେଇ ଆସିଛି ରାସ୍ତାକୁ, ଆଉ ମୁଁ ଦେଖିପାରିଛି ତାକୁ ଯିଏ ଧରିଛି ସେ ନେଇକି ପଳେଇ ଆସିଛି। ଚାଲନ୍ତୁ ଆକୁ ନେଇକି ଗୋଟେ ପୋଖରୀରେ ଛାଡ଼ିଦେବା। ସେ ପୋଖରୀଟା କେବେ ପାଣି ଶୁଖେନି। ଚାଲନ୍ତୁ ବର୍ତ୍ତମାନ ପୋଖରୀ ଆଡ଼କୁ ଯିବା। ଆମେ ଆଗକୁ ଛାଡ଼ିଦେବା, ରିଲିଜ୍ କରିଦେବା। ପୋଖରୀ, ଛୋଟ ପୋଖରୀଟେ, ଏଠି ପାଣି ଶୁଖେ ନାହିଁ। ତାହେଲେ ଆମେ ଆସି ଗଡ଼ିଆ କୂଳେ ପହଞ୍ଚି ଯାଇଛି। ତାକୁ ବର୍ତ୍ତମାନ ଦେଖିବା, ଛାଡ଼ିଦେବା, ସେ କ'ଣ କହୁଛି ଦେଖିବା। ତା ଦେଖିବୁ, ହେଁ, ଛାଡ଼ିବା କେମିତି ଛାଡ଼ିବା। ଦେଖନ୍ତୁ, ସେ ତାକୁ ଛାଡ଼ି ଦିଆଗଲା, ସେ କେମିତି ଯାଉଛି ଦେଖିବା। ଡରି ଯାଇଛି ଆମକୁ ଦେଖି। ବାହାରିବ, ବାହାରିବ, ବାହାରିଲା, ଏ ବାହାରିଲା, ବାହାରିଲା, ଏ ବାହାରିଲା, ଦୌଡ଼ିବ, ଦୌଡ଼ିବ। ଏଇ ମୁହଁ ବାହାରିଲା, ମୁହଁ କାଢ଼ିଲା ଟିକେ ଟିକେ, ଦେଖିବ ଦୌଡ଼ିବ, ସିଧା ପାଣି ଦୌଡ଼ିବ। ତାକୁ କେତେ ଦିନ ସେ ଆଣିକି ରଖିଥିଲେ, ଯାହାକି ମାନେ ଶୁଖି ଯାଇଛି, ତା ଦେହରେ ପୁରା ଶୁଖି ଯାଇଛି, ରୋଗା ହେଇଯାଇଛି। ସେ ପ୍ରାୟ ଘରେ ରଖିଥିଲା କେଉଁଠି, ଯାହାଫଳରେ ସେ ବଡ଼ ହେଇଥିଲେ ଟିକେ ଖାଇଥାନ୍ତା କି ଆଉ କିଛି। ଯାହାକି ମୁଁ ଯେମିତି ଦେଖିଛି ତାକୁ ମଝି ରାସ୍ତାରେ, ଏପଟେ ଘର ସେପଟେ କେହି ଲୋକ ନାହାନ୍ତି, ଧରିଲି ପଳେଇ ଆଇଲି। ତୁ ଯା, ତୋତେ ଛାଡ଼ି ଦିଆଯାଉ, ଯା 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 ଯା, ଜଲ୍ଦି ଯା। ଛାଡ଼ି ଦେଇଛି ହେଲା, କରିଛି ନା? ଏଇନା ଯିବ, ଏଇନା ଯିବ, ପାଣି ଦେଖିଲା, ଏଇନା ଯିବ। ଧୀରେ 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 ପାକୁନି, ପାକୁ ପାକୁ, ଧୀରେ ଧୀରେ ତା ବେକ କାଢୁଛି। ଏଇ କାଢିଲା, ଏଇ ପଳେଇଲା। ବାଏ ବାଏ, ତ ବାଏ ବାଏ କରିଦିଅ। କେତେ ସୁନ୍ଦର ଚାଲି ଚାଲି ଏଇ ଭିତରକୁ ପଳେଇଲା, ଆଉ ଦେଖାଯାଉନି ବର୍ତ୍ତମାନ। ଆଉ ପ୍ରାୟ ମୋ ଦ୍ୱାରା ତାକୁ ନଦୀରେ ତାର ଯିବାର ଥିଲା କି ଗଡ଼ିଆକୁ ଯିବାର ଥିଲା, ତେଣୁକରି ସେ ସେଥିପାଇଁ ମୋ ଦ୍ୱାରା ଗଲା ସେ ପୋଖରୀକୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆସିଥିଲେ ମୋ।